ଲଗାଣ ବର୍ଷାରେ ବେହାଲ ବନ୍ଦର ନଗରୀ ପାରାଦୀପ। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ତଳିଆ ଅଞ୍ଚଳର ଘରଗୁଡ଼ିକ ଭିତରେ ପାଣି ଲହଡ଼ି ମାରୁଛି। ଗତକାଲି ରାତିର ଲଗାଣ ବର୍ଷା ଲୋକଙ୍କ ଜନଜୀବନ ଉପରେ ପ୍ରଭାବ ପକାଇଛି। କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ପାରାଦୀପକୁ ଲାଗି ରହିଥିବା 6ଟି ପଞ୍ଚାୟତର ଲୋକମାନେ ପାଣି ଘେରରେ ଅଛନ୍ତି। ଡ୍ରେନ୍ଗୁଡ଼ିକ ବର୍ଷା ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହୋଇଛି। ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ବାରମ୍ବାର ଚିଠି କରିଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି, ଯାହାଫଳରେ ପ୍ରତିବର୍ଷ ଲୋକମାନେ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ପାରାଦୀପ ଗଡ଼ ପଞ୍ଚାୟତର ସରପଞ୍ଚ କହିଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାରାଦୀପ ରିପୋର୍ଟର ଅରୁଣ ଓଝା ଯୋଡ଼ି ହୋଇଛନ୍ତି। ଅରୁଣ, ଯୋଉ ସ୍ଥାନରେ ପାଣି ଜମି ରହିଥିଲା ତଳିଆ ଅଞ୍ଚଳ ଗୁଡ଼ିକ ବିଶେଷ କରି, ସେ ଅଞ୍ଚଳରୁ ପାଣି ଛାଡ଼ିଲାଣି କି, ପାଣି ନିଷ୍କାସନ କରାଯାଇ ପାରିଲାଣି କି ଏବଂ କେତେ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗତକାଲିଠାରୁ ବର୍ଷାର ପରିମାଣ କମିଛି, କାରଣ ଟୋଟାଲ ଜିଲ୍ଲା ଉପରେ ଯଦି ଆମେ ବେସ୍ କରିବା ତେବେ ଜଗତସିଂହପୁର ଜିଲ୍ଲା ଭିତରେ ବିରିଡ଼ିରେ ଆଜି ଯେଉଁ ବର୍ଷାର ପରିମାଣ ହେଇଛି 78 ମିଲିମିଟର ବର୍ଷା ହେଇଛି ଏବଂ ଜଗତସିଂହପୁରରେ 26 ମିଲିମିଟର ବର୍ଷା ହେଇଛି, ରଘୁନାଥପୁରରେ 35 ମିଲିମିଟର, ବାଲିକୁଦାରେ 49 ମିଲିମିଟର ଏବଂ ନାଉଗାଁରେ 25 ମିଲିମିଟର ହେଇଛି ଏବଂ ତିର୍ତ୍ତୋଲରେ 23 ମିଲିମିଟର ବର୍ଷା ହେଇଛି। କୁଜଙ୍ଗରେ ସବୁଠାରୁ ହାଏଷ୍ଟ 80 ମିଲିମିଟର ବର୍ଷା ହେଇଛି। ତ ଗତକାଲିର ଏବଂ ଆଜି ଭିତରେ ବର୍ଷାର ପରିମାଣ କମିଛି, କିନ୍ତୁ ଗୋଟେ କଥା କହିବା, ଯେହେତୁ ଅଶାନ୍ତ ସମୁଦ୍ର ରହିଛି, ସମୁଦ୍ର ଫୁଲିକି ରହିଛି, ଜଳ ନିଷ୍କାସନର ବାଟ ବା ଯେଉଁ ସମୁଦ୍ରକୁ ଯିବା କଥା ଜଳ ନିଷ୍କାସନ ସଠିକ ସମୟ ଭାବରେ ହେଇପାରୁନାହିଁ, ତେଣୁ ଧୀରେ ଧୀରେ ଜଳ ନିଷ୍କାସନ ହେଉଛି। ଫଳରେ ଆମେ ଯେଉଁ ବର୍ତ୍ତମାନ ରହିଛୁ ବାଲିଝରା ବସ୍ତିରେ, ଏ ଅଞ୍ଚଳର ଯେଉଁ 10ଟି ପଡ଼ା ରହିଛି, 10ଟି ପଡ଼ାରୁ 9ଟି ପଡ଼ା ଏବେ ମଧ୍ୟ ପାଣି ଘେର ଭିତରେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ, ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଥିବା ଯାହା ନିର୍ବାହୀ ଅଧିକାରୀ କହୁଥିଲେ। ଏବଂ ଆମେ ଯେଉଁ ଦେଖାଉଥିଲେ ଯେଉଁ ଗଡ଼ ପଞ୍ଚାୟତର ଭିଜୁଆଲ, ଗଡ଼ ପଞ୍ଚାୟତର ଭିଜୁଆଲ, ଗଡ଼ରେ ଏହା ଏକ ନୀତିଦିନିଆ ଘଟଣା, କାରଣ ଯେକୌଣସି ସମୟରେ ବର୍ଷା ହେଲେ ମଧ୍ୟ ଗଡ଼ର ସବୁ ସମ୍ପୂର୍ଣ୍ଣ ଅଞ୍ଚଳ ବୁଡ଼ିକିରି ରହିଥାଏ କିଛି ଦିନ ପାଇଁ। ତାର କାରଣ ହେଉଛି ଯେଉଁ ହଳଦୀ ପାଣି ନଦୀ ରହିଛି, ଡ୍ରେନେଜ ସିଷ୍ଟମ ତାଙ୍କର ସେଇଟା ବନ୍ଦ କରାଯାଇଛି। କଟକ ପାରାଦୀପ ରାସ୍ତା ଯୋଗୁଁ ସେଇଟା ବନ୍ଦ କରାଯାଇଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ କମିଟି ମଧ୍ୟ ଆସିଥିଲେ ତଦନ୍ତ କରିବା ପାଇଁ, ତାକୁ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଖୁବ୍ ଶୀଘ୍ର। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ 170 ଜଣଙ୍କୁ ଗତକାଲି ପୌର ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା, ସେମାନଙ୍କ ମଧ୍ୟରୁ 77 ଜଣ ମଧ୍ୟ ଏବେ ସୁଦ୍ଧା ଘରକୁ ପଳେଇଛନ୍ତି, କାରଣ ପାଣି କମିଯିବା ପରେ ସେମାନଙ୍କର ଅବସ୍ଥା ବା ଘରର ଅବସ୍ଥା ସୁଧୁରିଛି ଏବଂ ସେଥିପାଇଁ ସେମାନେ ପଳେଇଛନ୍ତି। ମାତ୍ର 103 ଜଣ ବର୍ତ୍ତମାନ ଅଛନ୍ତି, ଯାହାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ସୁଶ୍ରୀ।
ଅରୁଣ, କିନ୍ତୁ ଯୋଉ ଜାଗାରେ ପାଣି ନିଷ୍କାସନ ହେଇପାରୁନି ତା ପାଇଁ ବ୍ୟବସ୍ଥା କ'ଣ ନା ସବୁ ଜାଗାରେ ପାଣି ନିଷ୍କାସନ ହେଇଯିବ ସମୟକ୍ରମେ?
ପର୍ଯ୍ୟାୟକ୍ରମେ ଶକ୍ତି ଅବିନାଶ, ଗୋଟେ କଥା କହିବାକୁ ଗଲେ ଯୋଉ ପାଣି କମିବାର ମାଧ୍ୟମ ହେଉଛି ସମୁଦ୍ର। ତ ସମୁଦ୍ର ଯେହେତୁ ଫୁଲିକିରି ରହିଛି, ସଠିକ ପରିମାଣରେ ପାଣି ଟାଣୁନାହିଁ ସମୁଦ୍ର, ଯେହେତୁ ଅଶାନ୍ତ ରହିଛି। ତେଣୁ ଯୋଉ ଧୀରେ ଧୀରେ ଗତକାଲିଠାରୁ ବର୍ଷାର ପରିମାଣ ଯେହେତୁ କମିଛି, ପାଣି ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହା ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ପାଣି ନିଷ୍କାସିତ ହେଇଯିବାର ସମ୍ଭାବନା ମଧ୍ୟ ରହିଛି।
ସନ୍ଧ୍ୟା ସୁଦ୍ଧା ପାଣି ନିଷ୍କାସିତ ହେଇଯିବ, କିନ୍ତୁ ବିଭିନ୍ନ ସ୍ଥାନରେ ଅରୁଣ, ପାଣି ଗୁଡ଼ିକର ସ୍ଥିତି କେମିତି ଦେଖୁଛନ୍ତି ବା ନଦୀ ଗୁଡ଼ିକର ସ୍ଥିତି କେମିତି ଦେଖୁଛନ୍ତି ଏବଂ ଲୋକମାନେ ବର୍ଷା ଛାଡ଼ିଲା ପରେ କ'ଣ କହୁଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, କ'ଣ କହୁଛନ୍ତି ସେମାନେ? କାରଣ ସରପଞ୍ଚଙ୍କ କହିବା କଥା କି ବାରମ୍ବାର ଚିଠି ଲେଖିଲା ସତ୍ତ୍ୱେ ପାଣି କେମିତି ନିଷ୍କାସନ ହେବ ସେ ନେଇ ବ୍ୟବସ୍ଥା କରାଯାଉନି।
ଦେଖନ୍ତୁ, ଯୋଉ ସରପଞ୍ଚ ଯୋଉ କଥା କହୁଥିଲେ, ଯୋଉ ହଳଦୀ ପାଣି ନଦୀ କଥା, ଯୋଉ ହଳଦୀ ପାଣି ନଦୀର ଯୋଉ ଡ୍ରେନେଜ ସିଷ୍ଟମଟାକୁ ବନ୍ଦ କରିଦିଆଯାଇଛି, ଯୋଉଥିପାଇଁ ଏହା ଏକ ଦୀର୍ଘ ଦିନର ସମସ୍ୟା ଏବଂ ସେଥିପାଇଁ ରାଜ୍ୟ ପ୍ରଶାସନ ମଧ୍ୟ, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି ସେକୁ କାର୍ଯ୍ୟକାରୀ କରିବା ପାଇଁ ବା ସେ ଡ୍ରେନେଜ ମୁହଁ ଫିଟାଇବା ପାଇଁ ସେଠି ଏକ ପୋଲ ତିଆରି କରିବା ପାଇଁ ମଧ୍ୟ ପୂର୍ତ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ଖୁବ୍ ଶୀଘ୍ର। ତେବେ ଆଉ ଗୋଟେ କଥା, ଯୋଉ ପାଣି ଛାଡ଼ିବା ପରେ ଯୋଉ କିଛି ଅଞ୍ଚଳରୁ ପାଣି ଛାଡ଼ି ଯାଇଛି, ଯେହେତୁ ବର୍ତ୍ତମାନ ଆମେ ଯୋଉ ଅଛୁ ବାଲିଝରା ବସ୍ତି ଅଞ୍ଚଳରେ, ସେଠାରେ ଇଲେକ୍ଟ୍ରିଫିକେସନ ଗତକାଲିଠାରୁ ନାହିଁ, ତେଣୁ ପିଇବା ପାଣିର ମଧ୍ୟ ସମସ୍ୟା ରହିଛି, ଯେଉଁଥିପାଇଁ ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ଯେହେତୁ ସେମାନଙ୍କର ପ୍ରାକୃତିକ ଉପାୟରେ ଯୋଉ ପାଣିଟା ଆସୁଥିଲା ବା ଇଲେକ୍ଟ୍ରିଫିକେସନରେ ସେମାନେ ମଟର ଦ୍ୱାରା ପାଣି ଉଠାଉଥିଲେ, ତେଣୁ ସବୁ ପ୍ରକାରର ପାଣିର ସମସ୍ୟାଟା ଏଠି ରହିଛି।
ଏକଦମ ଅରୁଣ, ସମସ୍ୟା ଘେରରେ ସେମାନେ ଅଛନ୍ତି, ବିଜୁଳି ନାହିଁ, ପାଣି ପାଇଁ ସମସ୍ୟା ଅଛି ଏବଂ ମଧ୍ୟ ପାଣି ବିଭିନ୍ନ ଜାଗାରେ ମଧ୍ୟ ଫସିକି ଅଛି।
ଏବଂ ଖାଦ୍ୟପେୟର ଯୋଉ ବନ୍ଦୋବସ୍ତ, ଯୋଉ ଶୁଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ଓଝା ଥିଲେ ଆମ ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।